ଭଞ୍ଜନଗର ସତ୍ୟସାଇ ସେବା ସମିତିଠାରେ ସତ୍ୟସାଇ ବାବାଙ୍କ 97ତମ ଜନ୍ମ ଉତ୍ସବ ମହାସମାରୋହରେ ପାଳନ ହୋଇଥିଲା। ସାଇ ପ୍ରେମୀମାନେ ପ୍ରାତଃ ନଗର ଭ୍ରମଣ ସହ ଧ୍ୟାନ ବୃକ୍ଷଠାରେ ସମୂହ ସେବା, ହୋମ ଓ ମହା ଆରତୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସକାଳେ ରକ୍ତଦାତାମାନଙ୍କଠାରୁ ରକ୍ତ ସଂଗ୍ରହ, ମେଡିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ମଧ୍ୟାହ୍ନରେ ସମୂହ ପ୍ରସାଦ ସେବନ କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପୁରସ୍କାର ବିତରଣ ଉତ୍ସବ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲର ସ୍କାଉଟ ଏବଂ guide, Red Cross, NCC, adventure club ଛାତ୍ରଛାତ୍ରୀମାନେ। ଗୁରୁ ବବି ରଥ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିଥିବା ଯୋଗୁଁ ଅନୁଷ୍ଠାନ ସେମାନଙ୍କୁ ପୁରସ୍କୃତ କରିଥିଲେ।
ଆମ ଜନ୍ମଦିବସ ପାଳନ ହେଉଛି। ଭୋର 4ଟା ଅଧେରୁ ଆମ ନଗର ସଂକୀର୍ତ୍ତନ, ୟା ପରେ ପରେ ଆମର ପ୍ରଶାନ୍ତି ପତାକା ଉତ୍ତୋଳନ, ନାରାୟଣ ସେବା, ବହୁତ କାର୍ଯ୍ୟକ୍ରମ ଚାଲିଛି। ଏବେ ବିଭିନ୍ନ ବାବାଙ୍କର ଯେଉଁ ମୂଲ୍ୟବୋଧ ଉପରେ ପିଲାମାନଙ୍କର ନାଟକ ଆକାରରେ, ଗୀତ ଆକାରରେ ବହୁତ ବାବାଙ୍କର ବାଣୀ ଆମର ସମସ୍ତଙ୍କୁ ଦିଆଯାଉଛି। ଏହା ହେଉଛି ଆଜିର ଉଦ୍ଦେଶ୍ୟ।
ଶ୍ରୀ ସତ୍ୟସାଇ ସେବା ସମିତି ଭଞ୍ଜନଗରର ସମିତି ଆବାହକ। ଭଗବାନଙ୍କର 97ତମ ଜନ୍ମବାର୍ଷିକ ପାଇଁ ଆମେ ଭଞ୍ଜନଗର ସମିତି ପ୍ରାଙ୍ଗଣରେ ସକାଳ 5 ଘଣ୍ଟା ସମୟରୁ ଓମକାର, ସୁପ୍ରଭାତମ ଓ ନଗର ସଂକୀର୍ତ୍ତନ ପରେ ପରେ ଧ୍ୟାନ ବୃକ୍ଷ ସେବା କାର୍ଯ୍ୟକ୍ରମ, ତାପରେ ପ୍ରଶାନ୍ତି ପତାକା ଉତ୍ତୋଳନ, ତାପରେ ସମୂହ ହୋମ, ହୋମ ପରେ ମହା ଆରତୀ ଦର୍ଶନ, ତାପରେ 1000ରୁ 1200 ଲୋକଙ୍କ ପାଇଁ ନାରାୟଣ ସେବାର ଯାହାକି କାର୍ଯ୍ୟକ୍ରମ ରଖାଯାଇଥିଲା। ସେ କାର୍ଯ୍ୟକ୍ରମରେ ଯାହାକି ସ୍ଥାନୀୟ ବାସିନ୍ଦା ଲୋକ, ଅଫିସର ମାନେ ସମସ୍ତଙ୍କର ସହିତ ନାରାୟଣ ସେବା କାର୍ଯ୍ୟକ୍ରମ କରାଯାଇଥିଲା। ତାପରେ ସାଂସ୍କୃତିକ କାର୍ଯ୍ୟ
ମୁଁ ପ୍ରାଧ୍ୟାପକ ପ୍ରକାଶ ଚନ୍ଦ୍ର ଆଲତିଆ, ଏହି ଅନୁଷ୍ଠାନର ମୁଁ ସେକ୍ରେଟାରୀ ଥିଲି। ଆଉ ଆଜିର ଗୋଟିଏ ଦିନ ଯେଉଁଟାକି ବାବାଙ୍କର ଜନ୍ମ ଉତ୍ସବ ପାଳନ କରାହେଉଛି ସମଗ୍ର ପୃଥିବୀରେ। ଆଉ ବାବା ଆସିଥିଲେ ଯେ ମାନବରୁ ମାଧବ କରିବା ପାଇଁ। ଆଜି ସମସ୍ତେ ଆମେ ଏକତ୍ରିତ ହେଇଛୁ। ଆଜି ସକାଳୁ ନଗର ସଂକୀର୍ତ୍ତନ ହେଇଥିଲା ଏବଂ ଆମର ପତାକା ଉତ୍ତୋଳନ ହେଇଥିଲା, ବାବାଙ୍କର ପ୍ରଶାନ୍ତି ପତାକା। ତାପରେ ଆମର ଭଜନ ହେଇଥିଲା, ତାପରେ ଆଳତି ହେଇଥିଲା। ତାପରେ ଆମେ ସମସ୍ତେ ଏଠି ନାରାୟଣ ସେବା କରିଥିଲୁ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।